ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା କୋରାପୁଟ 326 ନମ୍ବର ଜାତୀୟ ରାଜପଥ ସିରିଗୁଡ଼ା ସ୍ୱର୍ଗଧାମ ନିକଟରେ କଲରାପତିଆ ବାଘ ଚମଡ଼ା ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ସେଠାରେ ଚଢ଼ାଉ କରିଛି ଏସଟିଏଫ। ଘଟଣାସ୍ଥଳରେ ତିନୋଟି କଲରାପତିଆ ବାଘଛାଲ ଜବତ ହୋଇଛି। ଘଟଣାରେ ଜଣକୁ ଗିରଫ କରିବା ସହିତ ଏନେଇ ଅଧିକ ତଦନ୍ତ ଜାରି ରଖିଛି ଏସଟିଏଫ। ଅଭିଯୁକ୍ତ ଜଣକ ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅଞ୍ଚଳର ଡମରୁ ମାଝୀ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଗିରଫ ପରେ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଜବତ ବାଘଛାଲଗୁଡ଼ିକର ଜୈବିକ ପରୀକ୍ଷା ପାଇଁ ଏସବୁକୁ ଦେହରାଦୁନ ପଠାଯିବ ବୋଲି ଜଣାପଡ଼ିଛି। ଏହି ର୍ୟାକେଟ୍ରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଜାରି ରଖିଛି ଏସଟିଏଫ। ଏହି ସଂଯୋଜନାରେ ଏସଟିଏଫ PS case number 12, ତାରିଖ 24/5/2023, U/S 379/411/120B IPS R/W Wild Life ଅଧିନିୟମ 1972ର ସେକ୍ସନ ନମ୍ବର 51 ପଞ୍ଜୀକୃତ କରାଯାଇଛି। ଏସଟିଏଫ ସୂଚନା ଅନୁଯାୟୀ 2020 ମସିହାରୁ ଅଦ୍ୟାବଧି 40ଟି କଲରାପତିଆ ବାଘଛାଲ ଉଦ୍ଧାର କରି 119 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।